Good morning. ମୁଁ ଆପଣମାନଙ୍କୁ ସକାଳୁ ସକାଳୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go.
କାକି, ପୁଅ କାଲି କୋଉଠି ପଡ଼ି ଯାଇଥିଲା?
ପଡ଼ିଥିଲା ବା, ଏପଟ ଘର ଖଟରୁ ପଡ଼ିଥିଲେ କିଛି ହେଇନଥାନ୍ତା, ସେପଟ ଘର ଖଟରୁ ପଡ଼ିଯାଇଥିଲା। ପଡ଼ିଥିଲା ଏତେ ଜୋର ହେଉଛି, କାହ୍ନା ପାଦୁକା ଆଣିକିରି ସାଙ୍ଗେ ସାଙ୍ଗେ ଭିତରେ କାହ୍ନା ପାଦୁକା ଆଣି ମାରିଦେଲି ବୋଲିକିରି ମୋ ବାପା ଟିକେ ଚୁପଚାପ ରହିଲା, ଶୋଇଥିଲା। ଆଜି ଆସିକିରି 5ଟା 17 ହେଲାଣି ଉଠିଲା। ଉଠିକିରି ଆଜି ଆଉ ଖାଲି ପୋଛି ପାଛି ଦେଲି। ଆଜି ଆଉ ସେ ଗାଧେଇନି, ତେଲ ମାରିକି ଖାଲି ପୋଛି ପାଛି ହେଇ ପଡ଼ିଲା। ଭୋକରେ ତା ଦେହ କ'ଣ ହେଇଗଲାଣି, କାନ୍ଦି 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 ସେମିତି ଶୋଇପଡ଼ିଲା। ବାବା, କାଲି ପଡ଼ି ଯାଇଥିଲା, ପଡ଼ି ଯାଇଥିଲ କାଲି। ଏଇ ମୁଣ୍ଡଟା କାଟିଲା, କାଟିଲା ଏ ମୁଣ୍ଡ। ମୋ ସୁନା ଲୋ, ମୋ ବାଇଆଟା।
କାକି।
ସତରେ ଆଉ ମାନେ ଗୋଟେ କଥା ହେଉଛି, ଆପଣ ତ ସମସ୍ତେ ଯିଏ ଯେଉଁମାନେ ନାରୀମାନେ ଦେଖୁଥିବେ, ସମସ୍ତେ ଜଣେ ଜଣେ ମା। ନିଜର ପଛେ କିଛି ହେଇଯାଉ, ଛୁଆର ଯଦି କିଛି ହେଇଯିବ, ମୋ ଜୀବନ ଚାଲିଯିବ। ମୋ ପୁଅ ହେଉଛି ଏଠି ପଡ଼ିଗଲା, ମୁଁ ଭାବିନି ମୁଁ ବୋଧେ ଆଉ ବଞ୍ଚିବିନି, ମୁଁ ମରିଯିବି ମୋ ମାନେ ମୋ ବାବାର ଯଦି କିଛି ହବ। ଏବେ ତ ସେ ଖାଲି ହେଇ ଏବେ ଖାଇସାରିଲା।
ପାଗଳା, ଟିକେ ଅନେଇଲୁ, ଟିକେ ଅନେଇଲୁ।
ବାବା ଦେଖୁଛନ୍ତି ତାଙ୍କ ଛାଇକି, ସେଇ ତାଙ୍କ ଛାଇ ଦେଖାଯାଉଛି, ସେ ତାଙ୍କ ଛାଇକି ଦେଖୁଛନ୍ତି। ବାବା, ବାବା, ବାବା ତାଙ୍କ ଛାଇକି ଦେଖୁଛନ୍ତି। ହେଲା, ଆଉ ଏବେ ତାକୁ ଖୋଇ ଦେଇ ସାରିଲେଣି, ତାକୁ ଡ୍ରେସ୍ ଟିକେ ପିନ୍ଧେଇ ଦେବି। ପିନ୍ଧେଇ ଦେଇକି ମୋ ବାବା ଶୋଇପଡ଼ିବ। ଆଉ ସମସ୍ତେ ମୁଁ ଖାଲି ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ କିଏ ତ କାହାର କିଏ କାହାକୁ ଦେଉଛି ନା ନେଉଛି, ମଣିଷ ଆଜିକି ମଲେ କାଲିକି ଦେବେନି। ଖାଲି ମୋ ବାବା ପାଇଁ ଏତିକି ଡାକନ୍ତୁ, ମୋ ବାବା ସବୁବେଳେ ଭଲରେ ରହୁ। ଡ୍ରେସ୍ ପିନ୍ଧି ପକେଇବୁ, ଶୋଇବୁ।
ପିଠା କିଏ ଖାଇବ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପାଗଳା ଖେଳୁଛି। ସବୁ ଏଠି ଖେଳନା ପଡ଼ିଛି। ଶୋଇଥିଲା, ଶୋଇକି ଉଠିକି ଖାଉଛି।
ପିଠା ଖାଇଲେ ଭୋକ ନାଗିବ?
ଶୋଇକି ଏଠି ଖେଳୁଛି।
ସରିଯିବ ନା ଆଜି?
ପାଗଳା, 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 ପାରା ଗୁହକୁ ଧରୁଛି, ପାରା ଗୁହକୁ ଧରିଲା। ହଇ ଧନ, ପାରା ଗୁହକୁ କଣ ଧରୁଛୁ?
ଖାଇଯାଇଛି।
ଏ କାହ୍ନା ନାନା ଏସେ ଖାଇବ।
ନନା ଖାଇବ, ତୁ ଖାଇବୁ ନା ସେ ଖାଇ ପଛେ?
ସିଏ ଖାଇସାରିଛି, ସେ ଗୋଟେ ଖଣ୍ଡରେ ଯାଇ ଖାଇବ। ମା, ମା, ପୁଅ କାଲି କେତେ ଜୋର କାନ୍ଦିଲା? ପୁଅ କାଲି କେତେ ଜୋର କାନ୍ଦିଲା କଣ?
ହଁ ବା, ତୁ କହନା କହନା।
ଚલો, କାହ୍ନାକୁ ଖାଇବାକୁ ଦେବା, 12ଟା ହେଇଗଲାଣି। ସେ ତାଟିଆକୁ ଧରିବ ବୋଧେ।
ସିଆଡ଼ୁ ଛାଡ଼ିଦେ, ବିଲେଇ ଖାଉଥିଲା ସେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କାହ୍ନା ବସିଛି। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛି। ସବୁବେଳେ ଘାଗରା ପିନ୍ଧି, ଆଜି ରଙ୍ଗୀନ ପ୍ୟାଣ୍ଟ ସାର୍ଟ ସ୍ୱେଟର ପିନ୍ଧିଛି। ରଙ୍ଗୀନ ପ୍ୟାଣ୍ଟ ସାର୍ଟ ସ୍ୱେଟର ପିନ୍ଧିଛି। ତା ପାଇଁ ଆଜି ଗୋଟେ ବହୁତ ସ୍ପେଶାଲ ଜିନିଷ ହେଇଛି। ଆଜି ଟିକେ ଦେଖିବେ, ତା ପାଇଁ ଟିକେ କ'ଣ ଗୋଟେ ଖୁସିର ଖବର। ତା ପାଇଁ ଗୋଟେ ବଢ଼ିଆ ସ୍ପେଶାଲ ଜିନିଷଟେ ହେଇଛି ଖାଇବା ପାଇଁ। ଏବେ ମୁଁ ଯିବି, ତାକୁ ଖାଇବା ପାଇଁ ଦେବି। ତାର ବହୁତ ଇଚ୍ଛା ଥିଲା ପୁରୀ ତରକାରୀ ଖାଇବା ପାଇଁ, ତା ପାଇଁ ପୁରୀ ତରକାରୀ କରିଛି। ଯିବା ଏବେ କାହ୍ନା ଖାଇବାକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ କାହ୍ନା ପାଇଁ ବର୍ତ୍ତମାନ ଖାଇବା ମୁଁ ରେଡ଼ି କରିଦେଇଛି। କେବଳ କାହ୍ନାକୁ ଖାଇବାକୁ ଦେବାକୁ ବାକି ଅଛି। ଦେଖନ୍ତୁ କାହ୍ନା ବସିଛି, କେତେ ଖୁସି ଆଜି, କାରଣ କାହ୍ନାର ବହୁତ ଦିନ ହେଲାଣି ମନ ଥିଲା ଟିକେ ପୁରୀ ତରକାରୀ ଖାଇବା ପାଇଁ। ତ ଟିକେ ଏଇ ଛୁଆଟା ଟିକେ ଭାରି ଟିକେ ଜମ୍ବିଲା ହେଉଛି, ଛୋଟ ପିଲାଟା, ସେଥିପାଇଁ ତ ଟିକେ ଖାଇବାକୁ ଦେବା ପାଇଁ, ଟିକେ ରୋଷେଇ କରିଦେବା ପାଇଁ ଟିକେ ଅସୁବିଧା ହେଉଥିଲା। ତ ଆଜି ତାକୁ ପୁରୀ ତରକାରୀ କରିଦେଇଛି। କ୍ଷୀରି ବି କରିଥିଲି ସେଦିନ, ଆଜି ଟିକେ ପୁରୀ ତରକାରୀ ତାର ଭାରି ମନ ଥିଲା ଖାଇବା ପାଇଁ, ତ ସେଥିପାଇଁ ପୁରୀ ତରକାରୀ, ପୁରୀ ମଟର ଆଳୁ ତରକାରୀ। ଆଉ କାହ୍ନାକୁ ଖୋଇଦେବା। ମୋ ବାବା ଯାହା ବି ହେଇଥିବ ମନରେ ତ୍ରୁଟି ନ ରଖି ଖାଇଦେବୁ ମୋ ସୁନା।
ଏ ପ୍ରଭୁ, ମୋ ବାବାଟା ସୁନାଟା ଖାଇଦେ। ତୋ ମା ତୋ ପାଇଁ ବହୁତ ଖୁସିରେ ମୋ ଧନ କରିଛି ରେ ମୋ ଧନ, ତୁ ଖାଇଦେବୁ ଖୁସି ମନରେ। କିଛି ବି ଯଦି ଭୁଲ ରହିଯାଇଥିବ ମୋ ଦ୍ୱାରା, ତାହେଲେ ମୋତେ କ୍ଷମା କରିଦେବୁ ରେ ମୋ ବାବା। ଟିକେ ତରକାରୀ ବି ଟିକେ ଖା, ବହୁତ ଭଲ ଲାଗୁଛି ତରକାରୀ। ମୁଁ ତ ଖୁସିରେ ବନେଇଛି, ଭାବୁଛି ତରକାରୀ ତ ମନକୁ ଆସିବ ବୋଲି। ମୋ ବାବାର ଖେଳନା ଖାଉଁ ଖାଉଁ ବୋଧେ ଖେଳନା କଥା ମନେ ପଡ଼ିଗଲା କି କ'ଣ, ଖେଳନା ତାର, ମୋ ବାବାର ଖେଳନାଟା ଆପେ ଆପେ ଗଳିଗଲା। ପାଣି ଟିକେ ପିଇଦେ। ରାଧେ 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 ରାଧେ। ମୁଁ ଟିକେ ପୋଛିଦିଏ। ମୋ ସୁନା, ତୁ ଖୁସିରେ ଖାଇଦେ, ଆଉ ମୁଁ ଏଠି ବସିଛି ବାହାରେ। ତୁ ମନ ଖୁସି କରି ଖାଇବୁ, ତୋର ଯେତେ ମନ ଇଚ୍ଛା ସେତେ ଖାଇବୁ। ମୁଁ ତ ମନ ଭରି ଆଜି ତୋ ପାଇଁ ପୁରୀ ତରକାରୀ କରିଦେଇଛି, ତୁ ଖୁସି ମନରେ ଖା। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିବେ, କାହ୍ନା ପାଇଁ ମୁଁ ଆଜି ଖୁସିରେ ପୁରୀ ତରକାରୀ କରିଛି। ଆହୁରି ବି ଗୋଟେ ଡବଲ୍ ଟ୍ୱିଷ୍ଟ ଅଛି, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ମିଠା ଅର୍ଡ଼ର କରିଛି। ତ ସମସ୍ତଙ୍କୁ ଆଜି ମୁହଁ ମିଠା କରାହେବ। ତ ବାବା, ତୁ ଜଲ୍ଦି ଜଲ୍ଦି ଖାଇଦେ, ମୁଁ ବାହାରେ ଅଛି। ତୁ ଖାଇସାରିଲା ପରେ ତତେ ମୁଁ ଶୋଇଦେବି, ହେଲା। ବର୍ତ୍ତମାନ କାହ୍ନାକୁ ଖାଇବାକୁ ଦେଇସାରିଛି, ବାହାରକୁ ପଳେଇ ଯିବା, କାରଣ କାହ୍ନା ଖାଇବ। ଖାଇସାରିଲା ପରେ କାହ୍ନାକୁ ଆସି ଶୋଇଦେବ। ଆଉ ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଦେଖିବେ ଫାଷ୍ଟ ଲାଷ୍ଟ, କାରଣ ଆଜି ଗୋଟେ କିଛି ବହୁତ ଖୁସି ଖବର ଅଛି, ଯେଉଁଥିପାଇଁ କି ଆଜି ମୁହଁ ମିଠା କରାହେବ। ସମସ୍ତଙ୍କ ପାଇଁ ମୁଁ ମିଠା ଅର୍ଡ଼ର ଦେଇଛି, ତ ସମସ୍ତେ ମୁହଁ ମିଠା କରିବେ। ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିବେ, ସ୍କିପ୍ କରିବେନି। ସେ ଖୁସି ଖବରଟା କ'ଣ ଆପଣମାନେ ତ ଜାଣିବା ଦରକାର ନା ନାହିଁ? ଆପଣମାନେ ଯେହେତୁ ଆମ ପରିବାର, ତ ଆପଣମାନେ ନିଶ୍ଚୟ ଆମ ଖୁସି ଖବର ଜାଣିବେ। ତେବେ ବାହାରକୁ ପଳେଇଯିବା, ଖୁସି ଖବର ପାଇଁ ଆପଣମାନେ ଅପେକ୍ଷା କରିବେ ଆଉ ଦେଖିବେ ସେ ଖୁସି ଖବରଟା କ'ଣ। ଦେଖନ୍ତୁ, ବର୍ତ୍ତମାନ ମୁଁ କାହ୍ନାକୁ ଶୋଇ ଦେଇଛି। କେମିତି ଆରାମରେ କମଳ ଘୋଡ଼େଇ ହେଇକି କେମିତି ଚୁପଚାପ ଶୋଇଛି ଦେଖନ୍ତୁ। ତାକୁ ନିଦ ଲାଗିଲାଣି ବୋଧେ, ଆଖି ବୁଜିଲାଣି। ଆଉ ତା ଲିଚୁ ଜଳେଇ ଦେଇଛି, ଟିକେ ସମୟ ଜଷ୍ଟ ଲିଚୁ ଜଳେଇବି, ନହେଲେ ତାକୁ ପୁଣି ଆଖିରେ ଲାଇଟ୍ ପଡ଼ିଲେ ପୁଣି ନିଦ ହେବନି। ସିଏ ଟିକେ ଶୋଇପଡ଼ୁ ଆଗେ। ମୋ ବାବା, ଶୋଇଯା ଧନ, ଶୋଇଯା ମୋ ସୁନା, ଶୋଇଯାଉ କାହ୍ନା, ଶୋଇଯାଉ। ଏବେ ଲାଇଟ୍ଟା ଅଫ୍ କରିଦେବା। ତ ଏବେ ଚାଲନ୍ତୁ ଯିବା ପଳେଇ, କାରଣ କାହ୍ନା ଶୋଇଛି। ଏପଟରେ କାହ୍ନାର ଖାଦ୍ୟ ସବୁ ଥୁଆ ହେଇଛି, ମୁଁ ଘୋଡ଼େଇ ଘାଡ଼େଇ ରଖିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିଠା ଯେଉଁ ଅର୍ଡ଼ର କରିଥିଲି, ମିଠା ଅଲରେଡ଼ି ଆସି ପହଞ୍ଚି ସାରିଛି। ଆଉ ସେ ମିଠା ଏବେ ଖୋଇବାର ସମୟ ହେଇଯାଇଛି।
ଆଜ୍ଞା।
ମିଠା ଖାଇଦେବୁ? କ'ଣ ପାଇଁ ଜାଣିବୁ ନା ମିଠା କାହିଁକି ଖାଇବୁ, କହିପାରିବୁ?
କାକି, ମିଠା କଣ ପାଇଁ ଦଉଛ? ମିଠା କଣ ପାଇଁ ଦଉଛ?
ଆମର ଖାଇବା କଥା ତ ଖାଇଦେଲୁ, ମିଠା କାହିଁକି ନା କେବେ କ'ଣ ଦରକାର ଅଛି ନା କ'ଣ? ନା, ମୁଁ କିନ୍ତୁ ଆଜି ବହୁତ ଖୁସି ଅଛି, ସେଥିପାଇଁ ମୁଁ ମିଠା ଆଣିଛି। ଆଉ ଖୁସିଟା ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଦୁଇ ଜଣଙ୍କୁ ଦୁଇଟା ମିଠା ଖୋଇଦିଏ ନା କ'ଣ? ମୋ ବାବା ଭାବିଲେ ମୁଁ ଖାଇବି କି?
ସବୁ ବସ।
ବସିଲେ ମିଠା ଖାଇବାଟା ଜମିବ। ମିଠା ତ ଅତି ସୁନ୍ଦର ହେଇଥିବ, ନାଇଁ କି? ଟେଷ୍ଟି ବହୁତ ସୁନ୍ଦର ହେଇଛି। ତ ବର୍ଷା ଖାଇବି ଖାଇନାହାନ୍ତି, ଆଉ ଗେଲୁ ଆଉ ରାଧା ଖାଇଦେଲେ। ମୁଁ ବର୍ଷାଙ୍କୁ ନେଇଯିବି, ମିଠା ସେଇଠି ଟିକେ ଖୋଇଦେବି, ଠିକ୍ ଅଛି? ତ ସେ ଯେଉଁ ଖୁସିରେ ମୁଁ ବି ଟିକେ ମୁହଁ ମିଠା କରିଦେବି ନା? ଏବେ କ'ଣ ମୁହଁ ମିଠା କଲେ ସେ କାରଣରେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆହୁରି ବହୁତ ସାରା ମିଠା ଅଛି, କିନ୍ତୁ ଘର ଲୋକ ସବୁ ଦ୍ୱିପହରେ ସବୁ ଶୋଇଛନ୍ତି, କିଏ ବୁଲୁଛନ୍ତି, ସମସ୍ତେ ମିଠା ଖୋଇଲେ। କିନ୍ତୁ ଭିଡ଼ିଓ ଟିକେ ଲମ୍ବା କରିପାରିନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ମିଠା ମୁହଁ ମିଠା କରିବାର କାରଣ ଏଇଆ ଯେ ତୋ ବାବା ଟିକେ ଏବେ ଟିକେ ନୂଆ ନୂଆ ଆଣ୍ଠଉଛି, ସେଥିପାଇଁ ମୋ ମନଟା ଭାରି ଖୁସି। ସେଥିପାଇଁ ଟିକେ ମିଠା ବାଣ୍ଟି ଦେଲି ଆଉ ଖୁସିରେ। ଆଉ କାରଣ ମୋ ସୁନା କାଲି ପଡ଼ିଯାଇଥିଲା ବୋଲି ସମସ୍ତେ କାନ୍ଦିକି ମନ ପୁରା ଦୁଃଖ ଥିଲା, ଆଉ ଟିକେ ଆଣ୍ଠଉଛି ବୋଲି
ମୁଁ ବି କାନ୍ଦି ଯାଇଥିଲି।
ସେଥିପାଇଁ ମିଠା ଆସିଛି, ସମସ୍ତେ ମୋ ମିଠା ଖାଇଲେ। ଆଜିକା ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ରହିଲୁ। ରାଧେ ରାଧେ।